ହାଏ ସାଙ୍ଗମାନେ, ଏବେ 4ଟା ହେଇଛେ। ମୁଇଁ ଉଠିଗଲି ମୋର୍ ଧନକେ ଆନି ଯିବାର୍ ଲାଗି। ଆଜି ମୋର୍ ଧନ ଏକ୍ଜାମ୍ ଦେଇକିରି ଫିରୁଛେ। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଫେର୍ ଦେଖା ହେବା। ଆଜି ମୁଇଁ ଜଲ୍ଦି ଉଠି ଯାଇଛେ ଟିକେ। ମୁଇଁ ଯାଉଛେଁ ଛକ୍କେ, ମୋର୍ ବୁଢ଼ୀକେ ଆନି ଆଜି ଆସୁଛେ ଯେ। ନିଖିଲକେ ଉଠେଇ ଯାଏସି, ତାର୍ ସାନ ମାକେ ଆମେ ଆନି ଯିମୁ ଛକ୍କେ। ଆଜି ତାର୍ ସାନ ମା ଆସୁଛନ୍ ତ। ନିଖିଲ, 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 ଚାଲ ଯିମା ଆନି। ତୋର୍ ସାନ ମାକେ ଆନି ଯିମା, ଚାଲ। ନିଖିଲକେ ଉଠାବାର୍ ଲାଗି ଯାଇଥିନି, ଆମେ ଦୁଇ ବାପ ପିଲା ତାର୍ ସାନ ମାକେ ଆନି ଯିମୁ ବୋଲିକରି। ହେଲେ ନିଖିଲ ନାଇଁ ଉଠଲା, ମତେ ଏକଲାକେ ଯିବାକେ ପଡ଼ବା। ବହୁତ ରାତି ହେଇଛେ, ସୁନସାନ ହେଇଛେ ପୁରା, ଆରୁ ଥଣ୍ଡା ବି ଲାଗୁଛେ ବହୁତ। ଆଜି ତ ବହୁତ ଥଣ୍ଡା ବଢ଼ି ଯାଇଛେ ପୁରା। ଆରୁ ରାସ୍ତାଘାଟ ପୁରା ସୁନସାନ। ଆରୁ ମୁଇଁ ଛକ୍ ପାଖକେ ପହଞ୍ଚି ଗଲି ନା। ଏଇଟା ଆମର୍ ଉର୍ଲାଦାନୀ ଛକ୍। ଆରୁ ଦେଖୁଁ, ଇନା ଛକ୍ରେ ବି କିଏ ନେଇ ନା, ବହୁତ ସୁନସାନ ହେଇଛେ ପୁରା ରାସ୍ତା। ଇ ବୁଆ, ଏଟା କାଣା ରେ? ଭୂତ କି କାଣା? ଇ ବୁଆ, ମତେ ତ ଡର ଲାଗୁଛେ ହୋ। ବହୁତ ସୁନସାନ ହେଇଛେ, ଏକଲା ଲୋକ ମୁଇଁ ପଲେଇଛେ। ଓହୋ, ଏଇଟା ସେ ଦାଦା ୟାର, ଚାହା ଦୋକାନକେ ପଲେଇ ଆଇଲେ ନା ରାତି 5ଟାନୁ। ବହୁତ ବେଲ ୱେଟ୍ କଲା ପରେ ବସ୍ ପହଞ୍ଚି ଯାଇଛେ ଚକାଡୋଳା। ମୋର୍ ଧନ ଏବେ ଉହ୍ଲେଇବା ବସ୍ ନୁ। ଉହ୍ଲେଇଲା ପରେ ମତେ ଗୋଟେ ଲମ୍ବା ଚଉଡ଼ା ମୁଡ଼ିଆଟେ ମାରଲା। ବହୁତ ଖୁସ୍ ଲାଗଲା ମତେ। ବହୁତ ଦିନ ପରେ ଫେର୍ ଏକ୍ଜାମରୁ ଫିରଲେ ମୋର୍ ବୁଢ଼ୀ। କଥା ହେଇ ଚାଲିଲୁ ଆମେ ଦୁଇ ଜଣ। ଦେଖ, ଆମର ବୁଢ଼ୀ ଆଇଗଲା। ଆମର ଅନୁ କହୁଥିଲା ତାର ବସ୍ ଜର୍ଣ୍ଣିର କଥା। ରାତି ସାରା ବସ୍ରେ ନା ଶୋଇ ପାରୁଥିଲା ନା ବସି ପାରୁଥିଲା ଠିକ୍ ହିସାବରେ। ବହୁତ ହଇରାଣ ହେଇକିରି ଆସିଛେ। ତ ସେ କଥା ସବୁ ଏକ୍ସପ୍ଲେନ୍ କରି କରି ଆମେ ବାଟ ସାରା କଥା ହେଇ ହେଇ ଆସୁଛୁ ଏଇଟା। ଅଲରେଡ଼ି ଆମେ ପହଞ୍ଚିଯିବୁ ଏବେ ଆମର୍ ପଡ଼ା ମୁଡ଼ସାକେ। ତାପରେ ଦେଖ, ଆମର୍ ଘର୍ ହେ ଦେଖା ହଉଛେ। ତ ମୁଇଁ 4ଟା ରାତିରୁ ଉଠିକରି ଯାଇଥିନି। ଏବେ 5:30 ହେଲାନ, ବେଲ୍ ଉଦି ଗଲାନ। ମୋର୍ ମା, ମୋର୍ ବାପା, ମୋର୍ ଦିଦି ସଭେ ଜୁଗିଛନ୍ ଅନୁକେ। ଆର୍ ମୋର୍ ଭଞ୍ଜା ଭାଞ୍ଜି ଫେର୍। ତ ଅନୁ ଯାଇକରି ମୋର୍ ଦିଦିକେ ପହେଲା ମୁଡ଼ିଆ ମାରଲେ। ତାପରେ ମୋର୍ ମାକେ, ତାପରେ ମୋର୍ ବାପା ହେନେ ନିଆଁ ତାପୁଛନ୍, ମୋର୍ ବାପାକେ ଫେର୍ ମୁଡ଼ିଆଟେ ମାରଲେ। ସମସ୍ତଙ୍କୁ ଭେଟି ସାରିଲା ପରେ ଆମେ ପଲେଇ ଆସୁଛୁ ଆମର୍ ଇ କ୍ୱାର୍ଟରକେ। ତ ଅନୁ ଚାବି ନେଇକରି ଫେର୍ ତାଲା ଖୋଲିଲେ। ବହୁତ ଖୁସି ଅଛନ୍, ବହୁତ ଦିନ ପରେ ଆଇଲେ ନା। ଘର ଭିତରକେ ଏଣ୍ଟ୍ରି କଲେ ଆମର ଗୃହଲକ୍ଷ୍ମୀ। ତାପରେ ତାଙ୍କର ଚେହେରା ଟିକେ ଆଇନାରେ ଦେଖିଦେଲେ। ଫେର୍ ଥରେ ମୁଇଁ ଡାକବାର୍ ଲାଗି ଯାଇଥିଲି ନିଖିଲକେ। ଫେର୍ ଉଠଲା ଆଉ ମୁହଁ ପୁଛି ପୁଛି କରି ମୁଇଁ କହିଦେନି କି ତାର୍ ସାନ ମା ଆଇଲେ ନା। ତାପରେ ଫେର୍ ଝୁମରି ଝୁମରି କରି ପଲେଇ ଆଇଲା। ତାପରେ ଦେଖୁଛେ, ବ୍ୟାଗ୍ ଦେଖଲା, ବ୍ୟାଗ୍ ଦେଖଲାକେ ଫେର୍ ଖୁସି ହେଇଗଲା, ହେ ଦେ ଆଇଲେ ନା ଯେ। ତାପରେ ଫେର୍ ଭିତରକେ ପଲେଇ ଆଇଲା। ଭିତରକେ ଆଇଲା ପରେ ଖୁଜୁଛେ, ନାଇଁ ନା ଯେ। ତାପରେ ମନ ଦୁଃଖ ଟିକେ। ନିଖିଲ ମନ ଦୁଃଖ ଥିଲା। ତାରପରେ ତାର୍ ସାନ ମାକେ ଯେତେବେଲେ ଦେଖିଦେଇଛେ, ଖୁସିରେ କୃତ କୃତ୍ୟ ହେଇକରି ବସି ପଡ଼ଲା। କାଣା କାଣା ମାନେ ଆନିଛେ ସବୁ? ମୋରଟା ପରେ ଏଇଟା ଆମର ଲାଗି ୱାଲେଟ୍। ଏଟା ବୁକ୍ ମାନେ ଆନିଛେ। ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ହେବା କି ନାଇଁ, ହେଥିଲାଗି। ନାଇଁ କି? ଯେ ଇ ମନ ଲାଗି କାଣା ଆନିଦେଲ ନିଖିଲ ଲାଗି?
ବସରେ ଛାଡ଼ି ହେଲା।
ଆରେ ବୈରୀ ଲାଗି?
ସେଟା ସବୁ ବସରେ।
No, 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 no.
ଏ ଦେଖ, କାଣା କାଣା ଆନିଛେ। ए, क्या है वो? क्या है वो? क्या है?
ସେଟା ଜାଣିଛୁ କାଣା ଯେ? କାଣା ଜାଣିଛ କି ରେ ନିଖିଲ? କ୍ଲିପ୍ କି? ତୁଇ କାଁ କରବୁ କ୍ଲିପ୍? ଇଆଡ଼େ ଦେଖ, କ୍ଲିପ୍ କାଁ କରବୁ? କ୍ଲିପ୍ କାଁ କରବୁ?
ମୁଇଁ ଭଞ୍ଜାର ଲାଗି ତାକୁ ସାଇଜ ଜାଣିଲି।
ये किसका है? ନିଖିଲ ହେବା କି ଏଇଟା?
ପିନ୍ଧ ବାବୁ।
ये ଦେଖ, ନିଖିଲରଟା, ନିଖିଲ ଆନି ଦେଇଛି। ନାଇଁ, ଠିକ ହଉଛି। ନିଖିଲ, କେନ୍ତା ଲାଗୁଛି ଏଟା? ଭଲ ଲାଗୁଛି? ହଁ, ତୁଇ ବି ଟିକେ ପିନ୍ଧ। ବାଇରି ବାଇରି, ଇଆଡ଼େ ଟିକେ ଦେଖ, କେନ୍ତା ଲାଗୁଛି? ହେଁ, କେନ୍ତା ଲାଗୁଛି କହ।
ବଢ଼ିଆ ଲାଗୁଛି।
ଆର୍ ଗୋଟେ ମୋର ଲାଗି ପରେ ଦେବର ଲାଗି କିଛି ନି ଆନଦି।
ମୁଇଁ ତାର ସାଇଜ ନାଇଁ ଜାଣିନି। ଏଇଟା ଖାଇବା ଟାଇମ୍ ଦେଇଛି।
ଜୀବନ କେ ନେଇ ଦେବ।
ଏଇଟା ମୁଁ କହିଥିଲି।
ହନି, ହନି। ଏଟା ଦିଆ ନାଇଁ ହୁଏ, ଏଇଟା ତମକୁ ତ ଦିଆ ହେଲା ନା।
ଏଇଟା ବାବୁ, ବଡ଼ ବାବୁ ଲାଗି।
ତାକେ ଗୋଟେ ଦେନ୍ ଦେବ କେ।
ଏ ଦେଇଟା।
Dairy milk. Dairy milk.
ତମେ ଏଇଟା ଖାଇବ ହେଲା। ତମାରୁ ହେଇଗଲା।
हमके दिया नहीं हुआ ना बिस्कुट।
କିଛି ନାଇଁ ମିଲବା, ସେ ଫ୍ରୁଟ୍ସ କେନ୍ ଦେବେ ସେ ଫ୍ରୁଟ୍ସ।
ଇଆଡ଼େ ଦେଖ, ସବୁ ଲୋକ ଦେଖ, କାକା କାକା କାଣା ମିଲଲା। ହଁ। ଅନୁ ତାପରେ ଗାଧି ଗୁଧାକି ରେଡ଼ି ହେଇ ସାରିଲା ପରେ ରୋଷେଇ ଘରକେ ପଳେଇ ଆଇଲା। ତାପରେ ଆଜି ବହୁତ ଦିନ ପରେ ଅନୁର ହାତରୁ ବ୍ରେକଫାଷ୍ଟ ମ୍ୟାଗି ଡିସ୍ ଖାଇବାକେ ମିଲବା। ତ ଆମର୍ ଭଞ୍ଜା ଆରୁ ସେ ନିଖିଲ କରି ୱେଟିଂରେ ରହିଯାଇଛନ୍ ଆରୁ ଜଲ୍ଦି ବନ, ଜଲ୍ଦି ବନ ବୋଲିକିରି କହୁଛନ୍। ମାସେ ପରେ ଆମେ ଅନୁର ହାତରୁ ଆଜି ବ୍ରେକଫାଷ୍ଟ ଖାଇବାକେ ଯାଉଛୁ।